ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗଙ୍ଗୁଆ ବ୍ରିଜ ନିକଟରୁ ଶିଶୁପାଳଗଡ଼ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଚାରାରୋପଣ କରାଯାଇ ବାଉଁଶ ବତା ପୋତି ତାର ଜାଲି ବନ୍ଧା ଘେରା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବିକାଶ ପରିଷଦର ବୃନ୍ଦାବନ ସାହୁ, ଅକ୍ଷୟ ସ୍ୱାଇଁ, ଅରୁଣ କୁମାର ପୁରୋହିତ, ପରିବେଶବିତ୍ ଲିଙ୍ଗରାଜ ସାହୁ, ଲକ୍ଷ୍ମୀଧର ପ୍ରଧାନ, ସଂଗଠନର ବରିଷ୍ଠ ସଭ୍ୟ ପ୍ରଶାନ୍ତ ମିଶ୍ର, ସୁମନ୍ତ ସୁବୁଦ୍ଧି, ଲିଙ୍ଗରାଜ ଜେନା, ପ୍ରକାଶ ସ୍ୱାଇଁ, ଅଶ୍ୱିନୀ ସାହୁ, ସୟ ଦାସ, ପ୍ରଦୀପ୍ତ ପ୍ରଧାନ, ଲଳିତ ବେହେରା, ବିଷ୍ଣୁ ବିଶ୍ୱାଳ, ସୌମ୍ୟା ପରିଡ଼ା, ପ୍ରଦ୍ୟୁମ୍ନ ଜେନା, ଆଲୋକ ସାହୁ, ରଘୁନାଥ ସ୍ୱାଇଁ, ମଦନ ମହାପାତ୍ର, ତନୁ ସ୍ୱାଇଁ, ଅକ୍ଷୟ ସାହୁ, ଘନଶ୍ୟାମ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ବର୍ଷାକୁ ଆଖି ଆଗରେ ରଖି ଆଗକୁ ବୃକ୍ଷରୋପଣ କରାଯିବ ବୋଲି ସଂଗଠନ ପକ୍ଷରୁ ଘୋଷଣା କରାଯାଇଥିଲା। Bureau report, SM news.